ଚାଲିଥିଲା ଘୋଷଯାତ୍ରା। ହାତରେ ରଥ ଦଉଡ଼ିକୁ ଧରି ଟାଣି ନେଉଥିଲା କୁନି ଭକ୍ତଟିଏ। ହେଲେ ଏସବୁ ଖୁସି କିଛି ସମୟ ଭିତରେ ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ଜଗା ଆଗରେ ଲହୁ ଲୁହାଣ ହେଇ ମରିଗଲା ସେଇ କୁନି ଭକ୍ତଟି। 6 ମାସ ତଳେ ବାପ ଛେଉଣ୍ଡ ହୋଇଥିଲା ବିଚରା। ଆଉ ଆଜି ପବିତ୍ର ଗୁଣ୍ଡିଚାରେ ବିଚରା କୁନି ଛୁଆଟିର ଜୀବନ ଚାଲିଗଲା। ହଁ ଆଜ୍ଞା, ସେପଟେ ଚାଲିଥିଲା ରଥ ଟଣା, ଆଉ ଜଗା ରଥକୁ ଟାଣି ଟାଣି ଖୁସି ହେଉଥିଲା କୁନି ଛୁଆଟି। ଜଗା ପ୍ରେମରେ ନାଚୁଥିଲେ ଭକ୍ତମାନେ। ଭଜନର ତାଳେ ତାଳେ ଝିପିଝିପି ବର୍ଷାରେ ଭକ୍ତମାନେ ଭକ୍ତିରେ ଝୁମୁଥିବା ବେଳେ ଘଟିଲା ବଡ଼ ଅଘଟଣ। ଭୟଙ୍କର ଗର୍ଜନ କରି ଓଲଟିଲା ଡିଜେ ଗାଡ଼ି, ଆଉ ଚାପି ହୋଇଗଲେ ଗାଁର ପ୍ରାୟ 6ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ସେମାନଙ୍କ ଭିତରେ ମରିଗଲା କୁନି ପୁଅଟିଏ। ହଁ ଆଜ୍ଞା, ଓଲଟିଲା ଡିଜେ ଗାଡ଼ି, ଆଉ ଗାଡ଼ି ତଳେ ଲହୁ ଲୁହାଣ ହେଇ ମରିଗଲା ବିଚରା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଭଗବାନପୁର ପଞ୍ଚାୟତ ଅନହରପୁର ଠାରେ ଘୋଷ ଯାତ୍ରା ସମୟରେ ଡିଜେ ଗାଡ଼ି ଉଲ୍ଟିବାରୁ ଜଣେ 14 ବର୍ଷର ନାବାଳକର ମୃତ୍ୟୁ ହୋଇଯାଇଥିବା ବେଳେ 5ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଅନହରପୁରରେ ରଥଯାତ୍ରା ପାଇଁ ବେଙ୍ଗଲରୁ ଡିଜେ ଗାଡ଼ି ଆସିଥିଲା। ଆଜି ସନ୍ଧ୍ୟା ପରେ ରଥ ଟଣା ଆରମ୍ଭ ହୋଇଥିଲା। ରାତି 10ଟା 30 ସମୟରେ ଗ୍ରାମ ପରିକ୍ରମା କରୁଥିବା ସମୟରେ ଅନହରପୁର ବଜାରରେ ଡିଜେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରଥ ଦେଖିବାକୁ ଆସିଥିବା ଅନହରପୁର ଗ୍ରାମର କିଶୋର ରାଉତଙ୍କ ପୁଅ ସୌମ୍ୟରଞ୍ଜନ ରାଉତ ଡିଜେ ତଳେ ଚାପି ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଧାମନଗର ଡାକ୍ତରଖାନାକୁ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରାୟ 8 ମାସ ତଳେ ମୃତ ସୌମ୍ୟରଞ୍ଜନଙ୍କ ବାପାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। କାଳେ ଆଉ କେହି ଚାପି ହୋଇଯାଇଥିବେ, ଏଥିପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ 5ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।